ଯୁବକଙ୍କ ଗୁଳିମାଡ଼। ୟୁଥ୍ ହଷ୍ଟେଲର ମାରାଥନ ଚାଲିଥିବା ବେଳେ ଗୁଳିମାଡ଼ କଲେ ଦୁର୍ବୃତ୍ତ। ରାଉରକେଲା ସେକ୍ଟର 3 ଥାନା ଅଞ୍ଚଳରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଯୁବକଙ୍କ ନାମ ସଲିଲ ସାହୁ। ସେ ଜଣେ ରେଲୱେ କର୍ମଚାରୀ। ଗୁଳିଟି ପିଠିରେ ବାଜି ବାହାରି ଯାଇଛି। ଗୁରୁତର ଅବସ୍ଥାରେ ସଲିଲଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ସେକ୍ଟର 3 ଥାନା ପୋଲିସ।
ଗୋଟେ ଚାଲିଥିଲା ତ ସେଇଠି ମୁଁ ରେଜିଷ୍ଟ୍ରେସନ କାଉଣ୍ଟରରେ ବସିଥିଲି। ପଛ ଆଡ଼ୁ ଲାଗିଲା ଯେତେବେଳେ ମୋତେ ମୁଁ ଭାବିଲି କିଏ ଗୋଟେ ମୋତେ ପେନ୍, ବୋଧେ ସାଙ୍ଗ ଦୋସ୍ତିରେ କିଏ ପେନ୍ରେ ଗେଞ୍ଜି ଦେଲେ ବୋଲି। ତ ତାପରେ ହଠାତ୍ ହାତ ମାରିଲା, ବହୁତ ଜୋର ପେନ୍ ହେଲା। ପେନ୍ ହେଇକି ହାତ ଦେଖିଲା ବେଳକୁ ଗୋଟେ ସୀସା ଟାଇପ୍ର ଗୋଟେ ବୁଲେଟଟା ଅଛି। ତ ମ୍ୟାଡ଼ାମ୍ ମାନେ ସେଇଠି ଥିଲେ, ମୁଁ ତାଙ୍କୁ ଦେଇଦେଲି। ମୁଁ କହିଲି, ଏଇଟା ଦେଖନ୍ତୁ କ'ଣ। ତ ସେମାନେ ଦେଖିକି ତାପରେ ମୋତେ ନେଇକି ଆସିଲେ ଆଉ।
ସେକ୍ଟର 2ରେ ଦୁଇ ଜଣଙ୍କୁ ଗୁଳି ବାଜିଛି ବୋଲିକି ଖବର ଆସିଥିଲା, ଆଉ ଆମେ ଏଟାକୁ ବର୍ତ୍ତମାନ ଏନକ୍ୱାରି କରୁଛୁ। ଆଉ ଜଷ୍ଟ ଟିକେ ସ୍ଲାଇଡ୍ ତାଙ୍କୁ ବାଜିଛି, କେଉଁଠୁ କ'ଣ ଗୁଳି ଆସିଲା, କ'ଣ ହେଇଛି, ସେଟା ଆମର ବର୍ତ୍ତମାନ ଏନକ୍ୱାରି ଚାଲିଛି। ସେମାନେ ମାରାଥନର ପ୍ରିପାରେସନ୍ କରୁଥିଲେ, ସେ ବସିଥିଲେ, ଆଉ କେମିତି ତାଙ୍କୁ ଗୁଳିଟା ଆସି ବାଜିଲା ସେଟା ଦେଖୁଛୁ। ଶତ୍ରୁତା ବିଷୟରେ କିଛି ଜଣାପଡ଼ୁନି କି ଏଇ ପାଖରେ ବି କିଛି ଫାୟାରିଂ ହେଇନି, ଆଉ ଆମେ ଦେଖୁଛୁ କୁଆଡ଼େ କ'ଣ।